ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ଚନ୍ଦ୍ରଗ୍ରହଣ ଲାଗିଛି। ମୋ ମାମା ରାତି 3ଟାରୁ ଉଠିକି ସବୁ କାମ ସାରିଲାଣି, ମୋତେ ବି ଡାକି ଦେଇଥିଲା। ତ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଚନ୍ଦନ ଲଗେଇ ଦେଇଛି ଆଉ ଗୀତା ବି ପଢିଛି ମୁଁ ଆଜି। ଆଉ ଏପଟେ ମାମା ବନଉଛି ପରଟା। ଆଉ କ'ଣ ବନେଇଛୁ?
ମଟର ଆଳୁ ତରକାରୀ।
ଓହୋ, ଆଉ?
ସିମେଇ ଟିକେ ବନେଇବି ବୋଲି ଭାବୁଛି, ଯଦି ହେଲା।
ଆଉ ଟିକେ ଇପି ମୁଁ ଆଣିକି ରଖିଛି। ଇପି କେତେବେଳେ କେମିତି ଖାଏ। ଇପି ଆଜି ଟିକେ ଆଣିକି ରଖିଛି। ଇପି ଦେଇ ଖାଇଦେଲେ ଆଉ କିଛି ଭୋକ ଲାଗିବନି, ପାଣି ପିଇଦେଲେ ନା ମାମା?
ହଁ, ବହୁତ ବୁଦ୍ଧି।
ଏବେ ମାମା ରୁଟି କରିଦେଲା, ତାକୁ ଟାଇମ୍ ହେଲାନି ବୋଲି ସବୁ ରୁଟି ଏପଟେ ରୁଟି ଥୁଆ ହେଇସାରିଛି। ରୁଟି ପରେ ତରକାରୀ ରେଡ଼ି। ଏପଟେ ଆମର ତରକାରୀ ବି ରେଡ଼ି, ମଟର ଆଳୁ ତରକାରୀ। ଏପଟେ ମୋ ଇପି ରେଡ଼ି ହେଇଯାଇଛି, ଏବେ ମୁଁ ଖାଇବି।
ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଖାଇବା ପାଇଁ, ଝିଅ ଆଉ ମୁଁ। ଏପଟେ ଟମାଟୋ ଫମାଟୋ ଚକଟିଛି, ଏପଟେ ମଟର ଆଳୁ ତରକାରୀ, ଏପଟେ ପରଟା, ରୁଟି ସବୁ। ଆଜି ଚନ୍ଦ୍ରଗ୍ରହଣରେ ଆପଣମାନେ କେମିତି କ'ଣ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଖିଆପିଆ ସାରିକି ଆଜି ଯେହେତୁ ଚନ୍ଦ୍ରଗ୍ରହଣ, କିଛି କାମ ନାହିଁ, ଆମେ ଯାଉଛୁ ଏବେ ମାର୍କେଟ, ଟିକେ ବୁଲାବୁଲି କରିବା, ଟିକେ ହୋଲି ଫୋଲି ଟିକେ କ'ଣ ଆଣିବା, ଆଣିକି ଆସିବା। ଆଉ ଚାଲୁ ଦେଖିବା କ'ଣ କ'ଣ କରିବା। ଆଉ ଖରାରେ ମାନେ ଟିକେ ଟାଇମ୍ ପାସ୍ କରିବା ପାଇଁ ଖରାରେ ମା ଝିଅ ଦୌଡ଼ିଲୁ ମାର୍କେଟକୁ। କ'ଣ କରିବ, ଭଲ ଲାଗିଲାନି ରୁମ୍ରେ ବସି ବସିବା, କିଛି କାମ ନାହିଁ।
ଗୋଟେ ଆମେ ଦି ମଣିଷ କେତେ ବସିବୁ ଗୋଟେ ରୁମରେ?
ସେଥିପାଇଁ ଖରା ମାନିଲୁନୁ, ପଳେଇ ଆସିଲୁ।
ଆମ ଭଳିଆ କିଏ ଖରା ବର୍ଷା ମାନୁନାହାନ୍ତି, କାକର ମାନୁନାହାନ୍ତି, ଆସୁଛନ୍ତି ବ୍ଲଗ୍ ବନେଇବାକୁ, ଆସନ୍ତୁ କହିବେ comment ମାଧ୍ୟମରେ।
ବ୍ଲଗ ବନେଇବାକୁ ନୁହଁ, ଆକ୍ଚୁଆଲି ଆମର ଟିକେ କାମ ଅଛି, ସେ କାମ ସାରିବୁ, ତାପରେ ଟିକେ କ'ଣ କିଣାକିଣି କରିବୁ, କିଣାକିଣି କରିକି ତାପରେ ଯିବୁ। ଆଉ ଆଜି ଯେହେତୁ ରୋଷେଇ ନାହିଁ, ରାତି 4ଟାରୁ ଉଠିକି ରୋଷେଇ କଲି, ତାପରେ ଶୋଇଲି ଯେ 7ଟା ପାଖରୁ ଦିନ 12ଟା ଯାଏ, ଆଉ କେତେ ଶୋଇବି?
ବଡ଼ ସ୍ମୃତି ଅଛି।
ସେଥିପାଇଁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ କ'ଣ କିଣୁଛୁ 99।
ମୋ ମାମା ପଖାଳ ଖାଇବ, ଏପଟେ ଖାଇବ। ଏଇ କୁମ୍ପି ଏପଟେ।
କୁମ୍ପି କେତେ ସୁନ୍ଦର ସୁନ୍ଦର କୁମ୍ପି ହେଇଛି, ବଢ଼ିଆ ଲାଗୁଛି କୁମ୍ପି ଗୁଡ଼ାକ। ବାଛିକି ପାପୋଛ ନେଇକି ଚାଲିଗଲା।
ଭାତ ଚଟୁଛନ୍ତି, ଡାଲି ବାଲି ଉଠିବନି ଏତେ।
କେତେ ସୁନ୍ଦର ସୁନ୍ଦର ପାପୋଛ ସବୁ ପଡ଼ିଛି। ତ ଫାଇନାଲି ଆମେ ଜିନିଷପତ୍ର ସବୁ କିଣିକି ଧରିକି ଆସୁଛୁ। ଅଟୋ ପାଇଲୁନୁ। ମୁଁ କହିଲି, ଗୋଟେ ଅଟୋ ମୋତେ କହିଲା 150 ଟଙ୍କା, ଗୋଟେ ଅଟୋ କହିଲା 200 ଟଙ୍କା। ମୁଁ କହିଲି କାହିଁକି ତାଙ୍କୁ ପଇସା ଦେବି ଖାଲିଟାରେ, ସେଥିପାଇଁ ଚାଲିକି ପଳେଇବା। ଆମେ ବି ଟିକେ ରିଲାକ୍ସ ପାଇବା, ଭଲ ଲାଗିବ ବଡ଼ିକୁ। ଆଉ ଦ୍ୱିତୀୟ କଥା ହେଲା କ'ଣ ନା ପଇସାଟା ବି ବଞ୍ଚିଯିବ। ବେକାରଟାରେ କାହିଁକି ଦେବା କହିଲେ ଅଟୋବାଲାକୁ ଏଇନା 150 200 ଟଙ୍କା? ସେଥିପାଇଁ ସେଇ 150 200 ଟଙ୍କାରେ ହୋଲି ରଙ୍ଗ ପଳେଇ ଆସିବ ସନ୍ଧ୍ୟାବେଳକୁ। ଏଠି ମାର୍କେଟ କିଛି ଫାଙ୍କା ନାହିଁ, ସେଥିପାଇଁ ହୋଲି ଆଣିପାରିଲୁନୁ। ମାମା, ତମେ ଅମୁଲ କୁଲଟା କହିଲ ନାହିଁ? ଗୁଲୁ ଗୁଲୁ ଗୁଲୁ। ମାର୍କେଟିଂ ସାରିଲା ପରେ ଆସିକି ପହଞ୍ଚିଗଲୁ ଲସି ଦୋକାନ ପାଖରେ। ଲସି ଦୋକାନ ପାଖରେ ପୁରା ଜାମ୍ ଅଛି। ଏ ମାମା, ଏଠି କେତେ ସମୟ ଛିଡ଼ା ହେବାକୁ ପଡ଼ିବ? ହସି ହସି ପୁରା ବେଦମ, ଚାଲିକି ବି ମୁହଁ ପୁରା। କ'ଣ କରୁଛୁ? ଦୁଇଟା ଯାକ ଏକାଥରେ? ହେ ଭଗବାନ, ଘୋର ଅନ୍ୟାୟ କଥା। ଆଣେ ଆଣେ। ଦେଖନ୍ତୁ, ମୁଁ ସବୁ ଜିନିଷ ନେଇକି ଆସିଛି, ସବୁ ଗୋଟି ଗୋଟିକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଆଣିଛି। ତାପରେ ଦେଖନ୍ତୁ, ଇଏ ହେଉଛି ଡବା। ଆକ୍ଚୁଆଲି ଇଏ ତିନିଟାକୁ 100 ଟଙ୍କା, ଇଏ ବି ତିନିଟାକୁ 100 ଟଙ୍କା। ଏ ସାର୍ଟଟା ଝିଅକୁ ଭଲ ଲାଗିଲା, ସେଇଟା ବି ଆଣିଛି ସେ ତାର ଜଣେ ଫେଭରାଇଟ୍ ପର୍ସନ୍ ପାଇଁ। ଏଇଟା ବି 100 ଟଙ୍କା। ଏଟା ବି ଗୋଟେ ଆମର ଦରକାର ଥିଲା, ସେଥିପାଇଁ ନେଇ ଆସିଲି।
ଏଇଟା ସ୍ପେଶାଲି ମୋ ପାଇଁ ଦରକାର, ଯେହେତୁ ମୁଁ ତଳେ ପୁରା ବସିପାରୁନି, ବସିଲା ବେଳକୁ ଅଣ୍ଟା ଲାଗିଯାଉଛି। ସେଥିପାଇଁ ଏଇଟା ମୋ ପାଇଁ ସ୍ପେଶାଲି ଆସିଛି। ଆଉ ପାପୋଛ ପୁରା ଉଠେଇ ଆଣିଛି ତିନିଟା। ପାପୋଛ ଗୁଡ଼ା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପାପୋଛ ଗୁଡ଼ା ସବୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଅଲରେଡ଼ି ବାଥରୁମ୍ ପାଖରେ ଗୋଟେ ପକେଇ ସାରିଲିଣି। ଆଉ କ'ଣ ଅଛି? ଏଇଟା ଆଉ ଗୋଟେ ମୋର ଗୋଟେ କୁନି ଛୁଆଟା ପାଇଁ, ସେ ବି ଗୋଟେ ସ୍ପେଶାଲ ପର୍ସନ୍, ତା ପାଇଁ ଏ ଫ୍ରକ୍ ଆଣିଛି। ଭଲ ଲାଗିବ ବୋଲି ଭାବୁଛି। ଦେଖିବା ତା ମା କ'ଣ କହୁଛି। ଯଦି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ଜଣେଇବୁ, ମୋ ଭିଡ଼ିଓ ଦେଖୁଛୁ ହେଲା। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ କେତେ ପଡ଼ିଥିବ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ହେଉଛି ଡ୍ରେସଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବ। ଫ୍ରେଣ୍ଡ, ସବୁ କାମଧନ୍ଦା ସରିଲା ପରେ ମୁଁ ବର୍ତ୍ତମାନ ଆସିଲି ରୋଷେଇ। ଅଲରେଡ଼ି ଅଧା ଅଧି ଝିଅ ତାର କରିଦେଇଥିଲା, ଭାତ ବସେଇ ଦେଇଥିଲା ଆଉ ଡାଲି ବି ସିଝେଇ ଦେଇଛି ଆଉ ଆଳୁ ସିଝେଇ ଦେଇଛି। ମୁଁ ଖାଲି ଆସିଲି ଛୁଙ୍କ ଦେବା ପାଇଁ। ଏପଟେ ଡାଲି ଅଲରେଡ଼ି ହେଇଯାଇଛି। ଡାଲି ଆଳୁ ଚକଟା ହେଇକି ଥୁଆ ହେଇଛି, ଆଳୁ ଚୋଖା ହେବ, ଖାଇବା। ଆଉ ଭାତ, ଡାଲି, ତା ସହିତ ତ ଚକଟାଟା ନହେଲେ ହେବନି। ଆଉ ଆଳୁ ଭର୍ତ୍ତା କିଏ ଖାଇବ? ବହୁତ ଦିନ ହେଲା ଏ ଟେଷ୍ଟି ଖାଇବାଟା ଖାଇବା ହେଇନଥିଲା। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ନୂଆ କରିକି ଯେଉଁ ଆସିଛନ୍ତି ଆମ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।